ପବନ ବି ବାଡେଇଲାଣି ଜୋର। ଏବେ ଦିନ 12ଟା ବାଜିଲାଣି, ବାହାରକୁ ଯିବା ସମ୍ଭବପର ହେଇପାରୁନାହିଁ। ପାଣି କେତେ ଲେଖା ଜମିଛି ଦେଖନ୍ତୁ ବିଲରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାତ୍ୟା ଜୱାଦ ତ ଦୁର୍ବଳ ହେଇଯାଇଛି, କିନ୍ତୁ ବର୍ଷା ପ୍ରାୟତଃ ଶନିବାର ରାତ୍ରିରେ ମଧ୍ୟ ହେଇଛି। ଶନିବାର ଦିନ ଉପରବେଳା ପ୍ରାୟତଃ ବର୍ଷାର ପରିମାଣ କମିଯାଇଥିଲା, ବେଶୀ ବର୍ଷା ନଥିଲା କି ପବନ ନଥିଲା। କିନ୍ତୁ ରବିବାର ସକାଳେ ପ୍ରାୟତଃ ବର୍ଷା ଝିପଝିପ ପକାଉଛି ଏବଂ ପବନ ଟିକେ ଟିକେ ସକାଳୁ ହେଉଛି। ଯେଉଁ ଗଭୀର ଅବପାତର ରୂପ ନେଇଛି ବାତ୍ୟା ଜୱାଦ, ତାହାର ପ୍ରଭାବ କିଛି ନା କିଛି ପଡ଼ିବ। କିନ୍ତୁ ସୁଖର କଥା ହେଉଛି ଯେ ସେ ପବନ ରହିବ ନାହିଁ। ଯେଉଁ ଅନୁସାରେ ବାତ୍ୟାଟା ଆକଳନ କରାହେଇଥିଲା, ସେ ସମ୍ପୂର୍ଣ୍ଣ ରୂପେ ଭୁଲ ପ୍ରମାଣିତ ହେଲା। ବାତ୍ୟାର ପ୍ରଭାବ ସିନା ରହିବ ନାହିଁ, କିନ୍ତୁ ଏ ବର୍ଷା ଯେଉଁ ହେଉଛି, ଇଏ ତ ଚାଷବାସ କାର୍ଯ୍ୟ ଏବଂ ଯେଉଁ ପନିପରିବା ସବୁ ଲାଗିଛି ଧାନ ଫସଲ ପାଇଁ ବହୁତ କ୍ଷତିକାରକ। ହଁ ଭାଇ, କ'ଣ?
ପବନ ତ ଏମିତି ହେଲାଣି ଆଉ।
ପବନ ବେଶୀ ହବ ନାହିଁ, ତମେ ଭୟଭୀତ ହବାର ନାହିଁ। ଯୋଉ ଅନୁସାରେ ଆକଳନ କରାହେଉଥିଲା ସିଏ ହବ ନାହିଁ, କିନ୍ତୁ ଯୋଉ ଗଭୀର ଅବପାତର ରୂପ ନେଇଛି ବାତ୍ୟା ଜୱାଦ, ତା ପ୍ରଭାବରେ ତମେ କିଛି କିଛି ଅନୁଭବ କରିବ। ସିଏ କ୍ଷତିକାରକ ନୁହଁ, କ୍ଷତି ହଉଛି ଫସଲ। ଫସଲଟା ନଷ୍ଟ ହେଇଯିବ। ଆଉ ବର୍ଷାଟା ଯଦି ଆଉ ନ ହବ, ତାହେଲେ ଫସଲ କିଛି ବଞ୍ଚିଯିବ। ଆଉ ବର୍ଷା ଆଜି ତ ନିହାତି ଯେତେବେଳେ ଟଚ୍ କରିବ ଓଡ଼ିଶା ସ୍ଥଳଭାଗ ଦେଇ ସେ ଯେ ସାଇଡରେ ଯିବ, ତାର ପ୍ରଭାବରେ ବର୍ଷା ଗାଳିବ ନା। ସେଇ ବର୍ଷାଟା ଧାନ ତ ଯୋଉଟା ପଡି ଯାଇଥିଲା, ସେ ସବୁ ତାପରେ ପାଣି ଜମିଗଲାଣି। ଆଉ ବର୍ଷା ହେଲେ ଯାହା ଅବସ୍ଥା ଜାଣିଥିବ ଆଉ କଣ।
ଆଉ କଣ?
ଚାଷୀ ଭାଇ ହଇରାଣ ହଉଛି, ଆଉ କିଛି ନାହିଁ ଏଠାରେ। ପୁରିଆଇ ଏ ଶିମ୍ବ ହେଇ ଉପରେ ହେଇଛି। ଏବେ ଚାରି ପାଞ୍ଚଟା ସେ ଗୋଟେ ଡେମ୍ଫରେ ଅଛି। ସକାଳୁ ଭାଜି ଦେବୁ, ପଖାଳ ଖଣ୍ଡେ ଖାଇବୁ ଆଉ ନା କଣ?
ଖାଇବା, ବାତ୍ୟାକୁ ଦେଖି ଆଉ କଣ କରିବା।
ବାତ୍ୟା ହବନି ବା, ତମେ କାହିଁ ଭୟଭୀତ ହଉଛ? ପବନ ଟିକେ ଟିକେ ଯାହା ହଉଛି ଅଳ୍ପ ସ୍ଲାଇଟ୍, ବର୍ଷାଟା ଜୋର ହବ। ଯେତିକି ହେଲାଣି ତ ହେଇଯିବ। ତମେ ତ ଛୋଟିଆ ପରିବାର, ତିନି ଚାରି ଜଣ ଲୋକ, ଆଉ କଣ, ଆଳୁ ଟିକେ ପକେଇଦେଲେ ହେଲା ଆଉ କଣ।
ଆଉ
ଆଜି ଅଟୋ ଫଟୋ କୁଆଡେ ନାହିଁ, ଖାଲି ବସିବା କଥା ଘରେ। ବେପାର ଡାଉନ ଆଉ।
ବେପାର ଡାଉନ ଆଜି ଆଉ ଅବସ୍ଥା ଖରାପ।
ଧାନ କିଆରିର ଅବସ୍ଥା ଦେଖନ୍ତୁ, କିଛି କିଛି ପବନରେ ବି ପାରି ଦେଇଛି। ଆଉ ପାଣି କେମିତି ଜମିଛି ଦେଖନ୍ତୁ। ଏ ଧାନ ରହିବ ବିଲରେ ପାଣି, ଧାନ ଏସବୁ ପୁରା ପାଚିବା ପାଚିବା ଅବସ୍ଥା ହେଇଯାଇଥିଲା। ସେପଟେ ବି ଆଗରେ କିଆରି ଦେଖନ୍ତୁ। ଇଏ ସକାଳ ଆଜି 7ଟାର ଦୃଶ୍ୟ। ଆଜି ଆହୁରି ବର୍ଷା ହେବ ଦିନରେ, ଇଏ ଟୋଟାଲି ଯେମିତି ବୁଡ଼ିଯିବା ପରିସ୍ଥିତି ହେଇଯିବ। ଏତିକି ବର୍ଷାରେ ତ ଏତେ ପାଣି ଜମିଲାଣି। ଧନୁ ଭାଇ, କ'ଣ ଏ ପାଗରେ ମାଛ ଚାଲିବ? ନଦୀ କୂଳକୁ ରାସ୍ତା ପଡ଼ିଛି, ସେପଟେ ଯିବା। ପନିପରିବା ଅବସ୍ଥା କ'ଣ ସବୁ ଅଛି ଟିକେ ବୁଲି ଆସିବା। ସକାଳୁ ସକାଳୁ ମନଟା ଭଲ ଲାଗୁନି। କ'ଣ ସୁକନାଇ, ସବୁ ଗଲା? ସବୁ ପଳେଇଲା ନାଇଁ? ଏ କୋବି ଗୁଡ଼ା ପଚିଯିବ ବୋଧେ ନା?
ଫୁସୁରି ଗଲାଣି ସବୁ ବର୍ଷା ଖାଇକି।
ହୁଁ।
ବର୍ଷା ଖାଇ ଫୁସୁରି ଗଲାଣି।
ଫୁସୁରି ଗଲାଣି।
କଣ ହବ?
ଇଏ ତ ଆଜି ଜୋର ବର୍ଷା ହବ ନାଇଁ? ଆଜି ପ୍ରବଳ ବର୍ଷା ହବ।
ସବୁ ଧୋଇଲେ ପଳେଇବ ଆଉ।
ତମ ବିଲ ପାଖରେ କିଏ କାଟୁଛନ୍ତି? କିଏ ରଞ୍ଜନ ହେଇରିଆ ନା ସେପଟେ ମ, ସେ ଯୋଉ ବରଗଛ ପାଖରେ। ଏ ନଦୀ କୂଳିଆ ଧାନ ଗୁଡ଼ା ଯୋଉ ସବୁ ଲଗା ହେଇଥିଲା, ଇଏ ସବୁ ଦେଖନ୍ତୁ କେମିତି ପୁରା ଶୋଇ ପଡ଼ିଛି, ପାଣି ବି ଜମିଛି ମଝିରେ ମଝିରେ। ଆଉ ସେପଟେ ବିଲରେ ଚାଷୀ ଭାଇ ତାର କ'ଣ କାମ ଚଲେଇଛି ବୋଧେ, କ'ଣ ଉପରା ଉପରି କରୁଛି, କାଳେ କୋଉଠି କିଛି ବିକ୍ରି ହେଇଯିବ। ବର୍ଷାର ପରିମାଣ ବି ବଢ଼ିଲାଣି। ପବନ ପୁରା ବାଡଉଛି ଭାଇ, ଯାହା ହଉ ଦୁଃଖ। କଲରା ଗୁଡ଼ା ବି ପଚିଯିବ ସବୁ ନା? ଇଏ ବର୍ଷାଟା ଆଜି ଆହୁରି ଜୋର ହବ ଦିନରେ, ଦିନରେ ଆହୁରି ଜୋର ହବ। ପବନ ବି ବାଡେଇଲାଣି ଜୋର। କାକୁଡ଼ି ଆଉ କଲରା, ଲଙ୍କା, ଇଏ କୋବି ଫୋବି ସବୁ ନଷ୍ଟ।
ଟଙ୍କ ପଚିଗଲେ ଆଉ କଣ ସେ ହବ? ଆଜି ଦେଖିବ ବିଲରେ ଆହୁରି ପାଣି ଜମିଯିବ, କାରଣ ଯେତିକି ପାଣି ସେ ସୋକ୍ କରିସାରିଲାଣି, ଆଉ କ'ଣ ପାଣି ସୋକ୍ କରିବ ବିଲ? ହଁ, ସେ କଷି ଫସି ସବୁ ଛିଣ୍ଡେଇ ନେଇଯାଅ, ସିଏ ଆଉ କ'ଣ ଇଏ ହବ? ପଚିଯିବ ବା। ଯଦି କୋଉଠି କିଏ ବେପାରୀ ଜୁଟୁଛନ୍ତି, ଯଦି ମାର୍କେଟିଂ ହେଇପାରୁଛି, ତାକୁ ନେଇଯାଅ। କଲରା ତୋଳା ଚାଲିଛି। ପୋଟଳ ଲାଗିଛି ଦେଖନ୍ତୁ, ପୋଟଳ କିଆରେ ବି ପାଣି ଜମିଲାଣି। କ'ଣ ନେବା ପାଇଁ ଆସିଥିଲେ ନା କ'ଣ?
ଭେଣ୍ଡି ଦେଖିବା କ'ଣ ସବୁ ନଷ୍ଟ ହେଇଯିବ।
ଭେଣ୍ଡି ଗୋଟେ ଫସଲ, ଭେଣ୍ଡିଟା ରହିବ।
ହଁ।
ଭେଣ୍ଡିଟା ସିଏ ବର୍ଷା ଯେତେ ହେଲେ ବି ତାର କିଛି, ଆଉ ଅନ୍ୟାନ୍ୟ ଫସଲ ଗୁଡ଼ା ସେଗୁଡ଼ା ସବୁ ପଚିଯିବ।
କଲରା କାକୁଡ଼ି ସବୁ ପଚିଯିବ।
ଛତା ରଖୁନାହିଁ ବା, ଏ ଯୋଉ ପବନ ହେଲାଣି। ଆଜି ମଧ୍ୟାହ୍ନ ବେଳକୁ ଯେତେବେଳେ ପାସ୍ କରିବ ଜୱାଦ, ମାନେ ବାତ୍ୟା ତ ଦୁର୍ବଳ ହେଇଗଲା, କିନ୍ତୁ ତାର ଯୋଉ ପ୍ରଭାବ ରହିଛି, ଯୋଉ ବର୍ଷାର ପ୍ରଭାବଟା ଅଧିକ ରହିବ। ଆଉ ସେଇ ତ ଆମର କ୍ଷତିକାରକ, ଆଉ କ'ଣ କରିବା? ଆଉ ସେ 40 30 ପବନ ହେଲେ ସେ ପବନ ଧାନ ଗୁଡ଼ା ଯୋଉ ପାଚିଛି, ସିଏ ଯେତିକ ପଡ଼ିନି ସିଏ ସବୁ ପକେଇଦବ। ଆଉ
ସବୁ ପାଣି ଛିଡ଼ା ହେଇଗଲାଣି।
ତମ ବିଲଟା କୋଉଟା? ଏଇ ଛୋଟିଆ ରିପଟି?
ନାଇଁ, ପୁରା ଟୋଟାଲ ସେ ଯାଏଁ, ସେ ଯୋଉ ଲାଗିଛି ସେ ଯାଏଁ।
ଓ, ସେପଟ ଯାକେ କଲରା ତୋଳିବ?
ନାଇଁ ବା, ସେଇ ଭେଣ୍ଡି ଗୁଡ଼ାଟା କଣ ହେଇଛି, କଲରା ତୋଳି।
ନା, ଭେଣ୍ଡିଟା ଭଲ, ବର୍ଷା ଯେତେ ହବ ଭେଣ୍ଡିର କିଛି କ୍ଷୟକ୍ଷତି ନାହିଁ। ଅତ୍ୟଧିକ ଆଜି ହବନି କି? ଆଜି ବା 5 ତାରିଖଟା, ଆଜି ଜୋର ହବ।
ଜୋର ବର୍ଷା ହବ ଆଉ ସେ କଣ ରହିବ?
ସେପଟ କଲରା କିଆଟା ବି ତମର?
ହଁ।
ତା ପୁରା ଲାଗିଛି ସେ କଇଁଆ ଗଛ ମୂଳ ଯାକେ?
ହଁ, ସେ କଇଁଆ ଗଛ, କୋଳଥ, ସେ ଯୋଉ ଖୋପା ଯାକେ ଆଉ।
ହୁଁ ହୁଁ ନାଇଁ, ସେ ଭେଣ୍ଡି ଗୁଡ଼ା ବୁଢ଼ା ହେଇଯିବ, ତାକୁ ନେଇଯାଅ।
ସେଇଥିପାଇଁ ପଳେଇଲି ମୁଁ, ଗାଧେଇ ଦେଖିବାକୁ ଆସିଲା ବେଳକୁ ଏମିତି ହେଇଛି। ନେଇଗଲେ ହେଲେ।
ଭେଣ୍ଡିଟା ଭଲ ରେଟ୍ ଅଛି ଯେ, ଏଇ ବର୍ଷା ସିଜନରେ ମାର୍କେଟିଂ ହବା ଭାରି କଷ୍ଟ। ଆଜି ବି କେନ୍ଦ୍ରାପଡ଼ା ହାଟ ନୁହଁ କି? ଗୋପ ହାଟ, କେନ୍ଦ୍ରାପଡ଼ା ହାଟ, କିନ୍ତୁ ଲୋକ କିଣିବାକୁ କ'ଣ ଯିବେ ଏ ବର୍ଷାରେ ବାହାରି ବେଶୀ?
ତାପରେ ଆସୁଥିବ, ତାପରେ ଆକୁ କାଦୁଅ ମାଦୁଅରେ କେମିତି କଣ?
ସେ ନଷ୍ଟ ହବା ଅପେକ୍ଷା ଯେତିକି ହଉଛି ନେଇଯାଅ।
ନେଇଗଲେ ଘରେ ଯଦି ଖିଆ ହବ।
ହଁ, ଘରେ ଖିଆ ହବ, ଯଦି ଘର ପାଖରେ କାହାକୁ ଦେଇଦବ ଦେଇଦବ ଆଉ। ଗେଣ୍ଡୁ ଫୁଲ ଫୁଟିଛି, ପାଞ୍ଚ ଛଅଟା ଗଛ ଏଇଠି କିଏ ଲଗେଇ ଦେଇଛି, ଫୁଲ ପୁରା। ଇଏ କୋବି ବାହାରିନି ଏପଟେ। ବାପରେ, ପବନ ଜୋର ହେଲାଣି, ପଳେଇବା, ଆଉ ରହିହବ ନାହିଁ, ଛତା ରଖୁନାହିଁ। ସକାଳୁ ପ୍ରାୟତଃ ଏ ଅବସ୍ଥା ଗାଁ ଏବଂ ଗାଁ ପାଖ ଅଞ୍ଚଳରେ ପ୍ରାୟତଃ ଲାଗି ରହିଛି। ବର୍ଷାର ପ୍ରକୋପ ବି ଧୀରେ ଧୀରେ ବଢ଼ିଲାଣି। ଆଉ ଦିନ ଯେତେ ଆଗେଇବ, ବର୍ଷା ଆଜି ଜୋର ହେବ, ପବନ ପଛେ ବେଶୀ ନ ହେବ, କିନ୍ତୁ ବର୍ଷାଟା ଜୋର ହେବ। ନଦୀ କୂଳରେ ପ୍ରାୟତଃ ପବନଟା ଅନୁଭବ ହେଉଛି। ଆକ୍ଚୁଆଲି କେତେ ପବନ ବହୁଛି। ଏ ଜାଗାରେ ପ୍ରାୟତଃ ଲୋକଙ୍କର ଭିଡ଼ ରହିଥାଏ, ଲୋକମାନେ କାମକୁ ଆସନ୍ତି ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ। ବାଲି ଖାଦାନଟି ବି ରହିଛି। ଆଜି ପୁରା ସୁନସାନ, କେହି ଗୋଟେ ଲୋକ ଦେଖନ୍ତୁ ଦେଖା ନାହାନ୍ତି, କାମ ବନ୍ଦ। ଆଉ ଏପଟେ ତ ଲୋକମାନେ ଖଟି କରନ୍ତି ସେ କଇଁଆ ମୂଳରେ ବସି। ସବୁଆଡ଼େ ଆଜି ଯେମିତି ଗୋଟେ ନୀରବତା ଲାଗି ରହିଛି। ବାତ୍ୟା ଗଲେ, ବର୍ଷାର ପ୍ରଭାବ କମିଲେ ପୁନଶ୍ଚ ଯେଝା ଯେଝା କାମକୁ ଲୋକମାନେ ଯିବେ। ସୁଖ ଦୁଃଖ ତ ସେମିତି ଭଗବାନ ଦେଉଛନ୍ତି। ଯିଏ ଭଲରେ ରହୁଛି ସିଏ ଭଲରେ ରହୁଛି ଆଜିକାଲି, ଯିଏ ଦୁଃଖରେ ରହୁଛି ପୁରା ଦୁଃଖରେ ଆଜିକାଲି ରହୁଛି। ଏକର ଏକର ଚାଷ ଜମି ଏ ବର୍ଷାରେ ପ୍ରଭାବିତ ହୋଇଛି। କୋବି ସବୁ କାଟି ନେଇଯାଇଛନ୍ତି କିଛି, ଆହୁରି କୋବି ଗୁଡ଼ା ଅଛି।
ବାଇଗଣ କଷି ବି ହେଇଛି। ବାଇଗଣ କଷି ସବୁ ହେଲାଣି ଦେଖନ୍ତୁ। ଫୁଲ ପ୍ରବଳ ହେଇଛି। ଆଉ ଏ ସମୟରେ ଅଦିନିଆ ବର୍ଷା ହେଉଛି। ପୁରା ଫୁଲ ଭର୍ତ୍ତି ହେଇଛି। ପବନ ହେଲେ ଫୁଲ ସବୁ ବାଡ଼େଇ ଦେବ। ବଢ଼ିଆ ବାଇଗଣ ହେଇଛି। ଘରକୁ ଏବେ ପଳେଇବା। ରେନକୋଟ୍ଟା ତ ପିନ୍ଧିଛି, କିନ୍ତୁ ଛତାଟା ଆଣିଛି, କାହିଁକିନା କ୍ୟାମେରା ଲେନ୍ସ ଉପରେ ପାଣି ପଡ଼ୁଛି ଏବଂ କ୍ୟାମେରା ଭିଜି ଯାଉଛି। ୱାଟର ପ୍ରୁଫ୍ ନାହିଁ, ସେଥିପାଇଁ ଛତାଟା ନିହାତି ଦରକାର। ନହେଲେ ଏ ଯେଉଁ ପବନ ହେଉଛି, ଛତା ବା ଓଲଟେଇ ପକାଉଛି। ସାଙ୍ଗମାନେ, ଏବେ ଦିନ 12ଟା ବାଜିଲାଣି। ବାହାରକୁ ଯିବା ସମ୍ଭବପର ହେଇପାରୁନାହିଁ, କାରଣ ପ୍ରବଳ ବର୍ଷା ଘଡ଼ଘଡ଼ି ଲାଗି ରହିଛି ଏବଂ ମୂଷଳ ଧାରାରେ ବର୍ଷା ହେଉଛି। ସକାଳେ ବର୍ଷା ପରିମାଣ ଅଳ୍ପ ଥିଲା ଏବଂ ସକାଳେ ବିଲକୁ ଯାଇଥିଲେ, କିନ୍ତୁ ଏବେ ପ୍ରାୟତଃ ଘଡ଼ଘଡ଼ି ମାରୁଛି ପଦାରେ ଏବଂ ଧାନ ବିଲରେ ମଧ୍ୟ ସକାଳେ ଯେତିକି ପାଣି ଥିଲା, ପାଣି ପ୍ରାୟତଃ ଜମିଗଲାଣି। ଯେଉଁ ଧାନ ଗୁଡ଼ିକ ସବୁ ଶୋଇପଡ଼ିଛି, ସେ ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ଚାଲିଯିବାର ସମ୍ଭାବନା ରହିଛି। ଏବଂ କାଲି ଯଦି ସମ୍ଭବପର ହୁଏ, ଆପଣମାନଙ୍କୁ ସେ ପରିବା ବିଲର ବ୍ଲଗଟା ମଧ୍ୟ ଆଉ ଥରେ ଦେଖେଇବି। ପରିବା ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଦେଖନ୍ତୁ ବର୍ଷା କେମିତି ହେଉଛି। ବର୍ତ୍ତମାନ ଦିନ 12ଟା ବାଜିଛି। ଝରକା ବାଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆମ ଘର ଚାରିପଟେ ଧାନ ବିଲ ରହିଛି। ପାଣି କେତେ ଲେଖା ଜମିଛି ଦେଖନ୍ତୁ ବିଲରେ। ଛାତ ଉପରର ସ୍ଥିତି। ସାଙ୍ଗମାନେ, ଆଜି ପାଇଁ ବ୍ଲଗଟିକୁ ଏଇଠି ସମାପ୍ତି କରୁଛି। ଗାଁ ଭିତରକୁ ଯିବା ଆଉ ସମ୍ଭବପର ନୁହେଁ, କାରଣ ଯେଉଁ ଅନୁସାରେ ବର୍ଷା ଘଡ଼ଘଡ଼ି ପ୍ରାୟତଃ ଲାଗି ରହିଛି। କାଲି ଆପଣମାନଙ୍କୁ ଯଦି ପାରିବି, ଗାଁର ଯେଉଁ ଚାଷ ବିଲର ଏବଂ ଗାଁର ସ୍ଥିତି କ'ଣ ରହିଛି ବର୍ଷାକୁ ନେଇ କିଛି ବ୍ଲଗ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ଏତିକି କାମନା ନେଇ ଆଜିର ବ୍ଲଗଟିକୁ ଏଇଠି ସମାପ୍ତି କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ପ୍ରକାରେ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।